ସୁନାବେଡ଼ା ହାଲସ୍ଥିତ ଏରୋନେଟିକ୍ସ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଭୁବନାନନ୍ଦ ମାଝୀ କୋରାପୁଟ ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସର୍ବଭାରତୀୟ ଏଭିଏସନ୍ ଆଣ୍ଡ ଏରୋସ୍ପେସ୍ ଶୀର୍ଷକ ବିଷୟବସ୍ତୁକୁ ନେଇ ଜାତୀୟ ସ୍ତରରେ ଏକ ପୋଷ୍ଟର ଡିଜାଇନିଂ ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନ ଦଖଲ କରି ପୁରସ୍କୃତ ହୋଇଛନ୍ତି। ଏହି ସଫଳତା ଖବର ଶୁଣିବା ପରେ ସୁନାବେଡ଼ାରେ ଆନନ୍ଦ ଖେଳିଯାଇଛି। ଏରୋନଟିକାଲ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ନଭେମ୍ବର 18 ଏବଂ 19 ତାରିଖରେ ନୂଆଦିଲ୍ଲୀର ୟଶୋଭୂମି କନଭେନସନ ସେଣ୍ଟରରେ ଏରୋସ୍ପେସ୍ ଆଣ୍ଡ ଆଭିଏସନ୍ ଉପରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ତଥା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀକୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ଦେଶ ଏବଂ ବିଦେଶର ପ୍ରତିଷ୍ଠିତ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଏହି ଅବସରରେ 2047ରେ ଏଭିଏସନ୍ ଆଣ୍ଡ ଏରୋସ୍ପେସ୍ ଶୀର୍ଷକ ବିଷୟବସ୍ତୁକୁ ନେଇ ଜାତୀୟ ସ୍ତରରେ ଏକ ପୋଷ୍ଟର ଡିଜାଇନିଂ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଶ୍ରେଷ୍ଠ 10 ଜଣ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ଓଡ଼ିଶାର ଭୁବନାନନ୍ଦ ମାଝୀ ଦ୍ୱିତୀୟ ପର୍ଯ୍ୟାୟକୁ ମନୋନୀତ ହୋଇଥିଲେ। ପ୍ରତିଯୋଗିତାର ଦ୍ୱିତୀୟ ପର୍ଯ୍ୟାୟରେ ଭୁବନାନନ୍ଦ ମାଝୀ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଜଣାଯାଇଛି। ଏଥିପାଇଁ ସେ 10,000 ଟଙ୍କା ପୁରସ୍କାର ଲାଭ କରିଛନ୍ତି। ସେ ସୁନାବେଡ଼ା 2 ହାଲସ୍ଥିତ ଏରୋନେଟିକ୍ସ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଏବଂ ସୁନାବେଡ଼ାସ୍ଥିତ ପ୍ରାଚୀନ କଳା ଏବଂ ସଂସ୍କୃତି ପରିଷଦର ସମ୍ପାଦକ ମନୋଜ କୁମାର ମୁଦୁଲିଙ୍କଠାରୁ ଚିତ୍ରାଙ୍କନରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ପ୍ରାଚୀନ କଳା ଏବଂ ସଂସ୍କୃତି ପରିଷଦ ଏରୋନଟିକ୍ସ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ଅଧ୍ୟାପିକା ଭୁବନାନନ୍ଦ ମାଝୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀ ଅରବିନ୍ଦ କଳା ଭବନରେ ଆଗରେ ପଢ଼ୁଥିଲି, ଏବେ ଶ୍ରୀ ପ୍ରାଚୀନ କଳାରେ ଅଛି। ମୋ ଗୁରୁ ମନୋଜ କୁମାର ମୁଦୁଲି। ମୁଁ ଡ୍ରଇଂ ଶିଖିବାର 8 ବର୍ଷ ହେଇଗଲାଣି। ଆଉ ଏଇ ଯେଉଁ ଆମ କଲେଜର ନାଁ ଏସ୍ ସି କଲେଜ, ସେଇ ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା ଏରୋସ୍ପେସ୍ ଆଣ୍ଡ ଏଭିଏସନ୍। ସେଇ ଭିତରେ ଟପ୍ 10ରେ ସିଲେକ୍ଟ ହେଇଥିଲେ। ସେଇ ଭିତରେ ମୁଁ ଜଣେ ଓଡ଼ିଶାର। ଆଉ ଯେଉଁ କମ୍ପିଟିସନ୍ ହେଇଥିଲା, ସେଇଟା ନ୍ୟୁ ଦିଲ୍ଲୀ ୟଶୋଭୂମିରେ ହେଇଥିଲା। ଆଉ ସେଇଠି ଯାଇକି ଏକ୍ସପ୍ଲେନ୍ କରିବାର ଥିଲା ଆମ ଡ୍ରଇଂ ବାରରେ, ତ ସେଇଠି ଯାଇକି ଏକ୍ସପ୍ଲେନ୍ କଲୁ। ତାପରେ ସେଇ ଭିତରେ ଆମର ଚାରି ଜଣ ଭିତରେ ସିଲେକ୍ସନ୍ ହେଇଛି। ସେଇ ଚାରି ଜଣ ଭିତରେ ମୁଁ ସିଲେକ୍ସନ୍ ହେଇଛି, ଫୋର୍ଥ ନମ୍ବରରେ ଆସିଛି। ତ ସେଇଠିର ଯେଉଁ ଥିଲା, ଆମର ଯେଉଁ ଚିଫ୍ ଗେଷ୍ଟ ଥିଲେ ସେଇଠିର ଦ୍ରୌପଦୀ ମୁର୍ମୁ ଥିଲେ ଏବଂ ଆଉ ଅନ୍ୟ ଜଣ ଆମ ଯେଉଁ ସାର୍ଟିଫିକେଟ୍ ଆମକୁ ଦେଲେ, ତାଙ୍କେ ଇସ୍ରୋର ଏବଂ ଇସ୍ରୋର କେତେ ଜଣ ବୈଜ୍ଞାନିକ ମଧ୍ୟ ଆସିଥିଲେ। ସେଇ ଭିତରେ ମୁଁ ଓଡ଼ିଶାର ଫୋର୍ଥ ପୋଜିସନରେ ରହିଛି। ଆଉ ଆଗକୁ ମୋର ପ୍ଲାନ୍ ଅଛି କି ଆର୍ଟରେ ସେମିତି ବଢ଼ୁଥିବି। ଆର୍ଟ ମୋ ଲାଇନ୍ ଅଛି କି ଗୋଲ୍ ଅଛି କି IPS ହେବି, ନେଇ ତ ଆର୍ଟ ଲାଇନ୍ ଉପରେ ଯିବି।
ମାଝୀ, ପୁଅ ନାଁ ଭୁବନାନନ୍ଦ ମାଝୀ। ସେ ଗତ ମଝିରେ ଯାଇଥିଲା ଦିଲ୍ଲୀ, ସିଲେକ୍ସନ୍ ହେଇକି ଓଡ଼ିଶାରେ 1 ନମ୍ବର ପ୍ରଥମରେ ପାଇଲା ଓ ସେଠି ଯାଇକି ପ୍ରାଇଜ୍ ତାର ଆର୍ଟ ଉପରେ ଡିସ୍କ୍ରିପସନ୍ ଦେଇକି ଫୋର୍ଥରେ ଅଲ୍ ଇଣ୍ଡିଆରୁ ସିଲେକ୍ସନ୍ ହେଇକି ଆସିଲା। ଆଉ ଯିବା ଆଇବାଟା କିଛି ସେମିତି କିଛି ନାହିଁ, ସବୁ ଭଲରେ ହେଲା। ଆଉ ଆମ ସାମ୍ବାଦିକ ଭାଇମାନେ ବି ଆସି ବେଶୀ ସହଯୋଗ କଲେ। ଆଉ ତାକୁ ଆଗରୁ ଟିକେ ଏନକରେଜ୍ କଲେ ସେ ଟିକେ ଆଉ ଟିକେ ଆଗକୁ ବଢ଼ିଥାନ୍ତା। ଆଉ ସେ ଗଲେ ଆପଣମାନେ ଟିକେ ତାକୁ ସହଯୋଗ କରିବେ ବୋଲେ ସେ ଆହୁରି ଟିକେ ଆଗକୁ ଯାଇପାରିବ। ଆଉ ସେ ତ ଆଗରୁ ମନୋଜ ସାର୍ଙ୍କ ତାଙ୍କ ଅଧୀନରେ ରହିକି ସେ ଶିକ୍ଷା କରୁଥିଲା। ଆଉ ଇଣ୍ଟରନ୍ୟାସନାଲରେ ବି ଆଉ ନ୍ୟାସନାଲରେ ବି ସେ ପ୍ରାଇଜ୍ ସବୁ ପାଇଛି। ଆଉ ଆପଣମାନଙ୍କ ସହଯୋଗ ହେଲେ ସେ ଆଗକୁ ଟିକେ ଆଉ ଯାଇପାରିଥାନ୍ତା।
ଏ ଯୋଉ ଆର୍ଟ
ଆଗରୁ ପିଲାବେଳଠୁ ବି ଆର୍ଟ କରେ ଆଉ ତା ମା ବି ବେଶୀ ସହଯୋଗ କରେ ତାକୁ। ଆଉ କିନ୍ତୁ ତା ମା ଏବେ ନାହିଁ। ଆଉ ମନୋଜ ସାର୍ଙ୍କର ସହଯୋଗରେ ସେ ତାଙ୍କଠୁ ଶିକ୍ଷା ଲାଭ କରି 6-7 ବର୍ଷଠୁ ସେ।
ଆର୍ଟରେ ଜଏନ୍ କଲି।
ମୁଁ ଥିଲି ପ୍ରାଚୀନ କଳା ସଂସ୍କୃତି ପରିଷଦର ସମ୍ପାଦକ। ଦୀର୍ଘ 8 ବର୍ଷ ହେଲାଣି ଭୁବନାନନ୍ଦ ମାଝୀ ମୋ ପାଖରେ ଚିତ୍ର ଶିଖେ ଏବଂ 10 ବର୍ଷ ହେଲା ମୁଁ ହାଉସିଂ ବୋର୍ଡ଼ରେ ଚିତ୍ର ଶିଖାଉଥିଲି। ତାଙ୍କ ବାପା ଆଣିଥିଲେ ଭୁବନାନନ୍ଦ ମାଝୀକି ଚିତ୍ର ଶିଖାଇବା ପାଇଁ। ଯେହେତୁ ଛୋଟବେଳୁ ତାର ପ୍ରତିଭା ଜଣାପଡ଼ୁଥିଲା, ଯେକୌଣସି ଚିତ୍ର ଦେଲେ ସେ ଅବିକଳ ଉତାରି ଦେଉଥିଲା। ଯେ ସେ ଜାତୀୟ, ଅନ୍ତର୍ଜାତୀୟ ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ଯାଇଛି, ସେଇଠି ବିଜୟ ହେଇ ଆସିଛି କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେକୌଣସି ଧରିକି ଆସେ। ଆଉ ସେ ଭଲ ଚିତ୍ର କରେ। ମୁଁ ବି ଭଗବାନଙ୍କୁ ଡାକୁଛି ସେ କି ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଭଗବାନଙ୍କୁ ଡାକନ୍ତୁ, ସେ କେମିତି ଓଡ଼ିଶାର ନାଁ ରଖୁ, ସେ ଚିତ୍ରକଳାରେ କେମିତି ଆଗକୁ ଯାଉ। ଆଉ ମୁଁ ଏତିକି ଅନୁରୋଧ ରହୁଛି।